ସାଥୀ ହୋ, ସାଥୀ ହୋ, ଇ ସାଥୀ। ଶ୍ରାବଣ ବାବୁ, ଏ ଶ୍ରାବଣ ବାବୁ, ତୁମେ କୋଉଠି ଅଛ ଶ୍ରାବଣ ବାବୁ? ତୁମେ କୋଉଠି ଅଛ? ତୁମେ କଣ ମତେ ସତରେ ଭୁଲି ଯାଇଛ ନା କଣ? ଶ୍ରାବଣ ବାବୁ, ସାଥୀ ହୋ, ସାଥୀ, ସାଥୀ, ତତେ ଖୋଜୁଛି ମୋ ଆଖି। ସାଥୀ ହୋ, ସାଥୀ, ସାଥୀ, ତତେ ଖୋଜୁଛି ମୋ ଆଖି। ମୋ ଜୀବନେ ଆସି ପ୍ରେମ ଭରିଦେଲ କେତେ, ମୋ ଜୀବନେ ଆସି ପ୍ରେମ ଭରିଦେଲ କେତେ, କି ଭିକାରୁ ଅଛ ଇତି, ତତେ ଖୋଜୁଛି ମୋ ଆଖି। ସାଥୀ ହୋ, ସାଥୀ, ସାଥୀ, ତତେ ଖୋଜୁଛି ମୋ ଆଖି। ଶ୍ରାବଣ ବାବୁ, ତୁମେ କଣ ମତେ ସତରେ ଭୁଲି ଯାଇଛ ନା କଣ? ଏ ହତଭାଗିନୀ ବର୍ଷା ରାଣୀର କଥା କଣ ତୁମକୁ ଟିକେ ବି ମନେ ପଡୁନି? ମୁଁ ଭଲ ପାଇଥିଲି ସାଥୀ କରି ନିଜର, ମୁଁ ଭଲ ପାଇଥିଲି ସାଥୀ କରି ନିଜର, ତୁ କ୍ଷଣିକେ ଯାଇଛୁ ଚାଲି କରି ପର କରି ପର। ମୁଁ ଡାକୁଛି ମୋ କଥା ଶୁଣି ଯା, ମୁଁ ଡାକୁଛି ମୋ କଥା ଶୁଣି ଯା, ତୋ ପ୍ରେମରେ ପାଗଲି ମୁଁ ହୋଇଛି ହେବି, ତୋ ପ୍ରେମରେ ପାଗଲି ମୁଁ ହୋଇଛି ହେବି, ତୁମେ ମୋ ପୁନି ରାତି, ତତେ ଖୋଜୁଛି ମୋ ଆଖି। ସାଥୀ ହୋ, ସାଥୀ, ସାଥୀ, ତତେ ଖୋଜୁଛି ମୋ ଆଖି। ଶ୍ରାବଣ ବାବୁ, କେତେ ଦିନ ଆଉ କେତେ ଦିନ ତୁମ ଆସିବା ପଥକୁ ଚାହିଁ ରହିଥିବି ଶ୍ରାବଣ ବାବୁ? ତୁମ ଆସିବା ପଥକୁ ଚାହିଁ ଚାହିଁ ମୋ ଆଖି ଦିଟା ଝଲସି ଗଲାଣି, ତଥାପି ତୁମେ ଏପର୍ଯ୍ୟନ୍ତ ଆସୁନ କାହିଁକି? ଏ ହତଭାଗିନୀ ବର୍ଷା ରାଣୀର କଥା ତୁମକୁ ଟିକେ ବି ମନେ ପଡୁନି?
କଥା ଦେଇ କଥା ଭୁଲିଲୁ କେମିତି? ଦିନ ବି ଲାଗୁ।
ତୁମ ରକ୍ତ ମୋ ଉଦରରେ ସଞ୍ଚରିତ ହେଉଛି। ଦିନକୁ ଦିନ ମୋ ଗର୍ଭ ବଢିବାରେ ଲାଗୁଛି। ଆଜି ନହେଲେ କାଲି ଗାଁ ଲୋକ ଜାଣିଯିବେ, ସେତେବେଳେ କଣ ହବ ମୋ ଅବସ୍ଥା?
ଜାଣିବେ କଣ? ଆଲୋ ଏ ଲକ୍ଷଣୀ ବର୍ଷ, ଗାଁ ବାଲା ଜାଣିବେ କଣ? ଆରେ ସମସ୍ତେ ଜାଣିଲେଣି, ଗାଁ ବାଲା ସମସ୍ତେ ଜାଣିଲେଣି। ତୁ ସିନା ଘର ଭିତରେ ବସି କାନ୍ଦୁଛୁ। ଏଇ ଶୁଣ, ଗାଁ ବାଲା ସବୁ କଣ କହୁଛନ୍ତି ଶୁଣ।
ଆରେ ଛି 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 ଛି, ମୁଁ କିଛି ଦିନ ଗାଁରେ ନଥିଲି ବୋଲି ଏତେ ସବୁ ଅଘଟଣ ଘଟି ଯାଇଛି। ଆରେ ଏଣିକି ଗାଁକୁ ଆସିଯାଇଛି, ଏସବୁ ଅଘଟଣ ଘଟିବାକୁ ଆଉ ମୁଁ ଦେବିନି।
ନାଇଁ ନାଇଁ, ତୁମେ ସେମିତି କୁହନି। ଦେଖନ୍ତୁ, ମାନୁଛି ମୋ ଦ୍ୱାରା ବହୁତ ବଡ଼ ଭୁଲ କାମଟି ହେଇଯାଇଛି। ଦୟାକରି ଆପଣ ଟିକେ ଚୁପ୍ ରୁହନ୍ତୁ।
ଆରେ ମୁଁ କାହିଁକି ଚୁପ୍ ରହିବି? ନାଇଁ ନାଇଁ, ମୁଁ କାହିଁକି ଚୁପ୍ ରହିବି? ହଏ ଦୀନବନ୍ଧୁ ମିଶ୍ର,
ଓହୋ, ତମକୁ ଚୁପ୍ ରହିବାକୁ ପଡ଼ିବ।
ଆରେ ମୁଁ କାହିଁକି ଚୁପ୍ ରହିବି?
ଆରେ ତମକୁ ଚୁପ୍ ରହିବାକୁ ପଡ଼ିବ, କାରଣ ଏଇଟା ହଉଛି ଆମ ମାମୁଁ ଭାଉଣୀଜି ଦି ଜଣଙ୍କ କଥା।
ନାଇଁ ନାଇଁ, ମୁଁ
ତମେ କାହିଁକି ଏଠି ମୁଣ୍ଡ ପୁରଉଛ କହିଲ?
ଏଇଟା ତମ ମାମୁଁ ଭାଣିଜୀର କଥା ନା ଏଇଟା ଆମ ଗାଁର କଥା? ଲୋକେ କଣ କହିବେ? ଦେଖ ହୋ ଦେଖ, ଦୀନବନ୍ଧୁ ମିଶ୍ରର ବଡ ଭାଣିଜୀଟାକୁ ଦେଖ, ବିବାହ ନ ହୋଇ ପେଟରେ ଛୁଆ ଧରି ବୁଲୁଛି ଗାଁ।
ବହୁତ କହିଗଲଣି। କହିବାର ଗୋଟେ ସୀମା ଅଛି, ଆଉ ସହିବାର ମଧ୍ୟ ଗୋଟେ ସୀମା ଅଛି। କହୁ କହୁ ଅନେକ କଥା କହିଦେଲଣି। ଥରେ ଯଦି ଏଇ ଦୀନବନ୍ଧୁ ମିଶ୍ର ମୁଣ୍ଡରେ ପିତ୍ତ ଚଢିଯିବ ନା, ସେ କଣ କରିପାରିବ ସେ ସମୟ କହିବ।
ଆରେ ଦେଖ ହୋ ଦେଖ, ମତେ ପୁଣି ନାଲି ଆଖି ଦେଖାଉଛି। ହଏ ହୋ ଏ ଦୀନବନ୍ଧୁ ମିଶ୍ର, ତମର ଯଦି ଏତେ ମାନ ସମ୍ମାନ ରହିଥାନ୍ତା, ତମ ଭାଣିଜୀର ଏ ଅବସ୍ଥା ହୋଇନଥାନ୍ତା।
କଣ ହଉଛି?
ଦେଖନ୍ତୁ, ଦୟାକରି ଆପଣ ଟିକେ ଚୁପ୍ ରୁହନ୍ତୁ। ମୁଁ ତୁମକୁ ହାତ ଯୋଡୁଛି।
ହଇଲୋ ବର୍ଷା, ତୋ ପ୍ରେମଟା ଯଦି ଏତେ ଉଛୁଳି ପଡୁଥିଲା, ଆରେ ମତେ ଟିକେ ନ କହିଥାନ୍ତୁ?
ବହୁତ କହିଗଲଣି, ବହୁତ କହିଗଲଣି। ଭଲରେ ଭଲରେ ଯିବ ନା ମୁଁ ତମକୁ ଗଳା ଧକ୍କା ଦେଇ ବାହାର କରିବି?
ଆରେ ମତେ ପୁଣି ଗଲା ଧୋକା।
ହଁ, ଗଳା ଧକ୍କା ଦେଇ ବାହାର କରିବି।
ଆରେ ବାବା, ତୁ ଏଇ ରଙ୍ଗାଧରକୁ ଚିହ୍ନିନୁ। ଏମିତି ଗୋଟିଏ ରଙ୍ଗ ଲଗେଇ ଦବ, ଅଖା ଧଉଥିବୁ, ଏଇ ରଙ୍ଗାଧରର ଗୁଣଟା ଗାଉଥିବୁ।
ଆବେ
ଏଇଦିନେ ମୁଁ ପଞ୍ଚାୟତ ଡାକିବି, ଗାଁ ବାଲାକୁ ଡାକି ଯଦି ତୋ ମୁହଁରେ ଚୂନ କାଳି ନ ବୋଳିଛି, ତାହେଲେ ମୋ ନାଁ ବି ରଙ୍ଗାଧର ନୁହଁ। ଆମେ ଯାଉଛି।
ଆମେ ଗରିବ ହେଇଗଲୁ ବୋଲି କଣ ଆମର ଆଉ ମାନ ସମ୍ମାନ ନାହିଁ? ଆମେ କଣ ଏଇ ଦାଣ୍ଡରେ ଚାଲିପାରିବାନି? ସେମାନେ ବଡ ଲୋକ ବୋଲି ଆମ ଉପରେ ଯାହା ତାହା କହିଯିବେ।
ମାମୁଁ,
କଣ ଆଉ ମାମୁଁ ବୋଲି ଡାକୁଛୁ? କଣ ଆଉ ମାମୁଁ ବୋଲି ଡାକୁଛୁ? ମାମୁଁ
ଇଏ ଯୋଉ ଭଳିକି ରାଗିକି ଗଲେଣି, ଏବେ କଣ ହବ? କଣ ହବ ଆମ ଅବସ୍ଥା?
କଣ ଆଉ ହବ? ଦୁନିଆରେ ଶକୁନ୍ତଳା ମାନଙ୍କର ସେ ଗୋଟାଏ କରୁଣ କାହାଣୀ।
ମାନେ?
ମାନେ ସେ ତତେ ପ୍ରତାରଣା କରିଛନ୍ତି, ପ୍ରତାରଣା।
ନାଇଁ ମାମୁଁ, ମୋ ଶ୍ରାବଣ ବାବୁ ମତେ କେବେ ପ୍ରତାରଣା କରିପାରିବେନି। ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମାମୁଁ। ସେ ମତେ କଥା ଦେଇଛନ୍ତି ଯେତେବେଳେ ସେ ଆସିବେ, ସେ ନିଶ୍ଚୟ ଆସିବେ। ହଁ, ମାନୁଛି ଏଇ କିଛି ଦିନ ତ ହେଇଛି ତାଙ୍କ ସହିତ ମୋର ସାକ୍ଷାତ ହେଇନି। କୌଣସି ସମସ୍ୟା ତାଙ୍କ ପାଦକୁ ଛନ୍ଦି ଦେଇଥିବ, ସେଇଥିପାଇଁ ସେ ଆସିପାରୁନଥିବେ।
କଣ କହିଲୁ? ସମସ୍ୟା ତାଙ୍କ ପାଦକୁ ଛନ୍ଦି ଦେଇଛି।
ହଁ,
ହେଲେ ଆଜି ମୋର ଯୋଉ ଏତେ ବଡ ସମସ୍ୟା ଦେଖାଯାଇଛି, ସେଇ ସମସ୍ୟାର ସମାଧାନ କିପରି ହବ କହ? ସେଇ ସମସ୍ୟାର ସମାଧାନ କିପରି ହବ? ମାମୁକୁ ପାଠ ପଢଉଛି ମାମୁଁ,
ତୁମେ ସେଥିପ୍ରତି ଜମାରୁ ଚିନ୍ତା କରନି ମାମୁଁ।
ଚିନ୍ତା କରିବିନି? ଏତେ ବଡ ଘଟଣାଟା ଘଟି ଯାଇଛି। ଏଇ ଦୀନବନ୍ଧୁ ମିଶ୍ରର ମୁଣ୍ଡଟା ସବୁଦିନ ପାଇଁ ତଳକୁ ହେଇଗଲା।
କହିଲା, ତୁମେ ସେଥିପ୍ରତି ଚିନ୍ତା କର ନାହିଁ। ଚିନ୍ତା କର।
ତୁମେ ସେଥିପାଇଁ ଜମାରୁ ଚିନ୍ତା କରନି ମାମୁଁ। ସମସ୍ୟାଟା ଯେତେବେଳେ ମୋ ନାଁରେ ଉପୁଡୁଛି, ଏଣୁ ଏସବୁ ସମସ୍ୟାର ସମାଧାନ କରିବି ମୁଁ।
ଏଇ ସମସ୍ୟାର ସମାଧାନ କରିବୁ ପୁଣି ତୁ? ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ଏ ଦୀନବନ୍ଧୁ ମିଶ୍ରର ମୁଣ୍ଡ କାମ ଦଉନୁ। କଥାଟାକୁ ସହଜରେ କହିଦଉଛି, ଏଇ ସବୁ ସମସ୍ୟାର ସମାଧାନ କରିବି ମୁଁ। କିନ୍ତୁ କିପରି ଏତେ ବଡ଼ ସମସ୍ୟାର ସମାଧାନ କରିବୁ?
ଏସବୁ ସମସ୍ୟାର ସମାଧାନ ପାଇଁ ଆଜି ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
କଣ କହିଲୁ? କଣ କହିଲୁ? ରାଗରେ ଦି ପଦ କହିଦେଲି ବୋଲି ତୁ ଘର ଛାଡ଼ି ଚାଲିଯିବୁ? ଘର ଛାଡ଼ି ଚାଲିଯିବୁ? ଆଉ ଭାବୁଛୁ ଘର ଛାଡ଼ି ଚାଲିଗଲା ପରେ ସମସ୍ୟାର ସମାଧାନଟା କଣ ଆପେ ଆପେ ହେଇଯିବ? ହେଲେ ଯିବୁ କେଉଁଠିକୁ? ଯିବୁ କେଉଁଠିକୁ?
ମୋ ଠିକଣାକୁ ଚାଲିଯିବି ମୁଁ। ଯୋଉ ଠିକଣା ମତେ ଆଜି ଏ ଅବସ୍ଥାରେ ପକେଇଛି, ମୁଁ ସେଇ ଠିକଣାକୁ ଚାଲିଯିବି। ଯାହାଙ୍କ ରକ୍ତ ମୋ ଉଦରରେ ସଞ୍ଚରିତ ହଉଛି, ମୁଁ ତାଙ୍କରି ପାଖକୁ ଚାଲିଯିବି ମାମୁଁ।
ଯଦି ସେମାନେ ତୋତେ ମନା କରନ୍ତି?
ନାଇଁ ମାମୁଁ, ମୋ ଶ୍ରାବଣ ବାବୁ, ମୋ ଶ୍ରାବଣ ବାବୁ ମତେ କେବେ ମନା କରିବେନି। ସେ ମତେ କଥା ଦେଇଛନ୍ତି ଯେତେବେଳେ, ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ବାବୁ। ଏଣୁ ମୁଁ ଯିବି ମାମୁଁ, ମୁଁ ଯିବି, ମୋର ସେଇ ଶ୍ରାବଣ ବାବୁଙ୍କ ପାଖକୁ ଚାଲିଯିବି।
ଠିକ ଅଛି, ସେମାନେ ଯଦି ତତେ ମନା କରିବେନି ତାହେଲେ ଚାଲ, ମୁଁ ଯିବି। ମୁଁ ତୋତେ ସେଇ ଠିକଣା ଜାଗାରେ ସୁରକ୍ଷିତ ଭାବରେ ପହଞ୍ଚେଇଦେବି। ଚାଲ, ମୋ ସହିତ ଚାଲ।
ନାଇଁ ବାବୁ, ବାବୁଙ୍କ ଠିକଣା ତ ମୁଁ ଜାଣି ସାରିଛି। ଏଥିରେ ଅସୁବିଧା ପୁଣି କଣ ଅଛି? ଏଣୁ ମୁଁ ଏକା ଯିବି ମାମୁଁ, ମତେ ଏକା ଯିବାକୁ ଦିଅନ୍ତୁ।
ଆରେ ମା, କାହିଁକି ମନା କରୁଛୁ ରେ ମା? କାହିଁକି ମନା କରୁଛୁ? କାହିଁକି ମନା କରୁଛୁ? ମୁଁ ଗଲେ କଣ ତୋର ସେମିତି ଅସୁବିଧା ହବ?
କେମିତି ମନା କରିବିନି ମାମୁଁ, କେମିତି ମନା କରିବିନି? ମୁଁ ଜାଣିନି ମୋ ଭାଗ୍ୟ ମତେ କୋଉଠି ନେଇ ପହଞ୍ଚେଇ ଦେବାକୁ ଚାହୁଁଛି। ହେ ମାମୁଁ, ପିଲାଟି ଦିନରୁ ମୋ ପାଇଁ ତୁମେ ବହୁତ କଷ୍ଟ ସହି ସାରିଲଣି। ଏଇ ବୁଢ଼ା ସମୟରେ ମୁଁ ଆଉ ତୁମକୁ କଷ୍ଟ ଦେବାକୁ ଚାହୁଁନି ମାମୁଁ। ତୁମ କଷ୍ଟ ଦେଖି ମୁଁ ଆଉ ସହି ପାରିବିନି। ଏଣୁ ମୁଁ ଏକା ଯିବି ମାମୁଁ, ମତେ ଏକା ଯିବାକୁ ଦିଅନ୍ତୁ। ତୁମକୁ ତୁମ ବର୍ଷା ଭାଣିଜିର ରାଣ।
ଏ ମା, ରାଗରେ ଏମିତି କହିଦେଲି ବୋଲି ଶେଷରେ ତୁ ମତେ ରାଡ଼ ପକେଇଦେଲୁ। ଯିବୁ, ନିଶ୍ଚୟ ଯିବୁ ରେ ମା, ନିଶ୍ଚୟ ତୁ ତୋ ଶାଶୁ ଘରକୁ ଯିବୁ। ହେଲେ ଏତିକି ମନେ ରଖ ମା,
ମାମୁଁ,
ତୋ ମାମୁଁଟା ଗରିବ ହେଇପାରେ ସତ, ହେଲେ ଖାଲି ହାତରେ ମୁଁ ତତେ ପଠେଇବିନି ରେ ମା, ଖାଲି ହାତରେ ମୁଁ ତତେ ପଠେଇବିନି। ଅପେକ୍ଷା କର ମା, କିଛି ସମୟ ଅପେକ୍ଷା କର। ଯିବୁ, ନିଶ୍ଚୟ ଯିବୁ ରେ ମା, ତୁ ନିଶ୍ଚୟ ଯିବୁ।
ମାମୁଁ ମତେ ନେଇ କେତେ ସ୍ୱପ୍ନ ଦେଖିଥିଲେ। ବାଜା ବାଜିଥାନ୍ତା, ରୋଷଣୀ ଚାଲିଥାନ୍ତା, କେତେ ଧୁମଧାମରେ ବାହାଘର କରି ମତେ ଶାଶୁ ଘରକୁ ପଠେଇଥାନ୍ତେ, କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଥାନ୍ତେ। ହେଲେ ଆଜି ଏସବୁ କଣ ଘଟି ଯାଉଛି ଠାକୁରେ?
ଏସବୁ କଣ ଘଟି ଯାଉଛି?
ଏ ମା ବର୍ଷା,
ମାମୁଁ,
ଜୀବନରେ ନ ଖାଇ ନ ପିଇ ଯାହା କିଛି ମୁଁ ରୋଜଗାର କରିଥିଲି, ସବୁ କିଛି ସମ୍ପତ୍ତି ଏଇ ଗଣ୍ଠିଲିରେ ଅଛି ରେ ମା, ସବୁ କିଛି ଏଇ ସମ୍ପତ୍ତି ଗଣ୍ଠିଲିରେ ଅଛି।
ମାମୁଁ,
ତୁ ତ ଜାଣିଛୁ ମୁଁ ଗୋଟିଏ ଶୁଖିଲା ପତର, କେତେବେଳେ ଗଛରୁ ଯେ ମୁଁ ଝଡ଼ି ପଡ଼ିବି,
ନାଇଁ ମାମୁଁ।
କେତେବେଳେ ମୁଁ ଗଛରୁ ଯେ ଝଡ଼ି ପଡ଼ିବି ତାର ସେମିତି ଠିକ ଠିକଣା ନାହିଁ ରେ ମା। ବରଂ ଏଇସବୁ ସମ୍ପତ୍ତିକୁ ନେଇ ସୁଖରେ ତୋ ଶାଶୁ ଘରେ ରହିବରେ ହେଲେ ମା, କେତେ ଆଶା ରଖିଥିଲି ରେ ମା, ତୋତେ ନେଇ ମୁଁ କେତେ ଭରସା କରିଥିଲି, ଏଇ ବୁଢ଼ା ବୟସରେ ଟିକେ ତୁ ମତେ ସହାୟ ହବୁ ବୋଲି। ହେଲେ ପରିସ୍ଥିତିର ଚାପରେ ପଡ଼ି ସବୁ ଭରସାକୁ ଭାଙ୍ଗି ଦେଲୁ।
ସାତ କଳସ ନ ବସୁ ନାହିଁ, ସାତ କଳସ ନ ବସୁ ନାହିଁ, ଆଠ ଦୀପାଳି ନ ଜଳୁ ନାହିଁ। କୋଉ ଖେଳ ସାତ ସପନ ଫୁଲ ସବାରି ଭାଗ୍ୟରେ ନାହିଁ। ଅଦିନିଆ ମେଘ ଆସି ବରସିଲା, ଆଶା ଭରସାକୁ ଭସେଇ ନେଲା। ଅଦିନିଆ ମେଘ ଆସି ବରସିଲା, ଆଶା ଭରସାକୁ ଭସେଇ ନେଲା। ଶାଶୁ ଘରକୁ ଯାଉଛି ଆଜି ସେ ଏକାକିନୀ। ଭରସା ଭାଙ୍ଗିଲା ବରଷା ରାଣୀ, ଭରସା ଭାଙ୍ଗିଲା ବରଷା ରାଣୀ, ଭରସା ଭାଙ୍ଗିଲା ବରଷା ରାଣୀ, ଭରସା ଭାଙ୍ଗିଲା ବରଷା ରାଣୀ।